ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗଁଦିଆ ବ୍ଲକରେ ମହାଭାରତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସର ଘୋଟାଲା ବାରି ହୋଇପଡ଼ୁଛି, ଯାହାକି ପ୍ରଶାସନ ଏବଂ ସରକାରୀ ଦଳର କଳ ବଳ କୌଶଳ ଲଗେଇ ବିନା ଇନକ୍ୱାରିରେ ଲୋକମାନଙ୍କର ଘର ଦେଇଥିବା ଯାହା ସାଧାରଣ ଜନତା ଦାବି ଓ ପ୍ରତିବାଦ କରୁଛନ୍ତି, ତା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଁଦିଆ ବ୍ଲକରେ ଆଜିର ଦିନରେ। କିଭଳି ଭାବରେ ଗଁଦିଆ ବ୍ଲକର 29ଟି ଗୋଟି ପଞ୍ଚାୟତରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନେ ସିଧାସଳଖ ଆସିକି ବିଡ଼ିଓଙ୍କୁ ଚାର୍ଜ କରୁଛନ୍ତି। କିନ୍ତୁ ବିଡ଼ିଓ କ'ଣ କହୁଛନ୍ତି ଶୁଣନ୍ତୁ। କିନ୍ତୁ ଗୋଟେ ବାସ୍ତବିକ କଥା ଆମେ ସମସ୍ତେ ଜାଣିଛେ, ଜଣେ ଲୋକ ଯଦି କମ୍ପ୍ଲେନ୍ କରେ ସେ ଘରଟି ପାଇଁ କି ଯେକୌଣସି ପାଇଁ, ସେ କମ୍ପ୍ଲେନ୍କାରୀ ଲୋକଙ୍କ କଥାକୁ ଲୁକାୟିତ ରଖାଯାଏ। କିନ୍ତୁ ଗଁଦିଆ ପ୍ରଶାସନ ଏଭଳି ଏକ କାର୍ଯ୍ୟ କରିଛି ଯେ ସିଧାସଳଖ ଯିଏ କମ୍ପ୍ଲେନ୍ କରିବ ତାରି ନାଁଟା ନିଶ୍ଚିତ ଭାବରେ ପ୍ରକାଶ ଆସିବ, ଯାହାଫଳରେ ବି କି କେହି କମ୍ପ୍ଲେନ୍ କରିବାକୁ ଯିବେ ନାହିଁ। ଏହା ହେଉଛି ରାଧେ ରାଧେ ତମର ଅଧକୁ ଆମର ଅଧେ କାର୍ଯ୍ୟକ୍ରମ ଚାଲିବ ବୋଲି ଯାହା ସ୍ଥାନୀୟ ଲୋକ କୁହାକୁହି ହେଉଛନ୍ତି। ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମ ଜୋନାଲ ହେଡ଼୍ଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚିଲୁ ଗଁଦିଆ ବ୍ଲକରେ, ଯାହାକି ଏଠି ପ୍ରଧାନମନ୍ତ୍ରୀ ଆବାସ ପାଇଁ ମହାଭାରତ ଚାଲିଛି। ଏଠି କଥା ରାଧେ ରାଧେ ତମର ଅଧିକ ଆମର ଅଧିକ ନୀତିରେ ଚାଲିଛି। ଏଭଳି ଶାସନ, ଭାଗୁଆଳ ଶାସନ, କେନ୍ଦ୍ର ସରକାର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ଯେଭଳି ହଡ଼ପ କରୁଥିଲା, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ କଥା ଦେଖିବେ, ମୁଁ କହିବି ଗୋଟେ କାଗଜ ଦେଖିବାକୁ ଚାହିଁବେ କେଉଁଭଳି ଭାବରେ ବିଡ଼ିଓଙ୍କ ଅଫିସ ସାମ୍ନାରେ ଆସି ଘେରାଉ କରୁଛନ୍ତି ଶତାଧିକ ମହିଳା ପୁରୁଷମାନେ। ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ସାହିରୁ, ବିଭିନ୍ନ ଗାଁରୁ ଆସି ଘେରାଉ କରୁଛନ୍ତି। ପଚାରି ବୁଝିବା, ଜଣେ ମା ଏଠି ପୁରା ଉଗ୍ର ରୂପରେ ଅଛନ୍ତି। କ'ଣ କହିବେ ମା, କୋଉଠି ଆସିଲେ, କ'ଣ କହିବେ, କ'ଣ ହେଇଛି ପରିସ୍ଥିତି, କ'ଣ ହେଇଛି, କ'ଣ ସମସ୍ୟା କ'ଣ ହେଇଛି?
ଘର ଆଜ୍ଞା। ମୋର ଘର ଆସିଥିଲା, ମତେ ଅବିକା ଦିଆଯାଉ। ମୋର ଛୁଆ ପିଲା ତିନିଟା ଆଜ୍ଞା, ମୁଁ ଜରିପଲା ଟାଙ୍ଗିକି ମୁଁ ରହିଛି ମୋ ଘରେ। ମୋର ଦି ଦି ଥର ତିନି ତିନି ଥର ଘର ଆସିଲା ହେଲେ ମତେ ଘର ମିଳିପାରୁନି। ଏବେ ବି ମୋର ଘର ଅଛି।
କ'ଣ କହୁଛନ୍ତି ବିଡ଼ିଓ, କ'ଣ କହୁଛନ୍ତି?
କିଛି ଶୁଣୁନାହାନ୍ତି। 4 ଦିନ
3 ଦିନ ହେଲା ଆସିକି ଫେରିକି ଲୋକ ଯାଉଛନ୍ତି ଖାଲି ଏଇ ଘରଟା ପାଇବା ପାଇଁ, ନାଁଟା ଜାଣିବା ପାଇଁ।
ହେଇକି ମତେ ଘର ଖଣ୍ଡେ।
ଦେଖନ୍ତୁ, ଜଣେ ଆମେ ଯାହା କଥା ହଉଥିଲେ, ଜଣେ ୱିଡୋ ପର୍ସନ, ଯାହାକି ସରକାର କହୁଛି ପ୍ରତ୍ୟେକ ଯୋଜନା କରୁଛି, ଯାହାକି ମିଶନ ଶକ୍ତି ମାଧ୍ୟମରେ ଲୋକମାନଙ୍କୁ ଯୋଉ ଯୋଜନା କରୁଛି, ସେ ଲୋକମାନେ ଲୁଟୁଛି କି କ'ଣ କରୁଛି। ଜଣେ ମା, ବିଧବା ମାଠୁ ଆମେ ଦେଖିଲେ, ବର୍ତ୍ତମାନ ଜଣେ ବୟସ୍କ ଲୋକ ଅଛନ୍ତି। କ'ଣ ପାଇଁ ଆସିଲେ ଆଜ୍ଞା, କ'ଣ କହିଲେ, କୋଉଠୁ ଆସିଲେ?
ସାର୍, ଆପଣ ଏ ରିପୋର୍ଟଟା ଦେଖନ୍ତୁ। 3.5 ବର୍ଷ ହେଲା କୋର୍ଟ ଡିଗ୍ରୀ ହେବା ସଙ୍ଗେ ସଙ୍ଗେ ଏ ବିଡ଼ିଓ ମୋତେ ଆଜିକାଲି କହି କହିକା ଆଜିକି 4 ବର୍ଷ ହେଲାଣି ମୁଁ ଦୌଡ଼ୁଛି ଏ ବିଡ଼ିଓକୁ। ମୋ ଘର ପରିସ୍ଥିତି ଦେଖନ୍ତୁ ସାର୍, ଏଇଟା ଏଇ ଘରର ଫଟୋ। ଏମିତିଆ ଘରେ ବିଡ଼ିଓଙ୍କ କୁକୁର ବି ରହୁନଥିବ ସାର୍, ଆଉ ମେଣ୍ଢା କଥା କିଏ ପଚାରୁଛି? ଇଏ ଟାଉଟର ମାନେ ଏଠି ରହି ଏଇଠି 4 ବର୍ଷ ହେଲାଣି। ମୁଁ ଢେଙ୍କାନାଳରୁ ବନ୍ଦ ପର୍ଯ୍ୟନ୍ତ କେତେ ଥର ଦୌଡ଼ିଯିବି? ଆପଣ ନିଜେ ଦେଖନ୍ତୁ ଏ ରିପୋର୍ଟ ଯାହା କହୁଛି ସାର୍। କୋର୍ଟ ଅର୍ଡ଼ର ହେଲା ପରେ ବି ବିଡ଼ିଓ ଆଜିକାଲି କହି କହିକା ଆମକୁ ଭଣ୍ଡେଇ ଚାଲିଛି। ଗଲା ଏଇ ନଭେମ୍ବର ମାସ 17 ତାରିଖରେ ଆମେ ଆସିଥିଲୁ କୋର୍ଟ ଷ୍ଟାଫ୍ ସହ ଆମେ ଚାବି ପକାଇବା ପାଇଁ। ଇଏ ବିଡ଼ିଓ ଆମକୁ କଥା ଦେଇକରି ଗୋଟେ ମାସ ଟାଇମ୍ ଦେଇଥିଲା। ତାପରେ ଆଉ ଯେତେ ଥର ଆଇଲେ ବିଡ଼ିଓର ଦର୍ଶନ ମିଳୁନି।
କୋଉଠୁ ଆସିଲେ?
ମୁଁ ଆଜ୍ଞା କାଶୀପୁର ପଞ୍ଚାୟତ କାଶୀପୁର ଗ୍ରାମରୁ ମୁଁ ନାରାୟଣ ମଲ୍ଲିକ କହୁଛି।
ଆପଣ ଶୁଣୁଥିଲେ ଯେ କି ଏତେ ସାହସ, ଏତେ ବହବ ଗଁଦିଆ ପ୍ରଶାସନର, ଯେ କି କୋର୍ଟ ଅର୍ଡରକୁ ବି ସେମାନେ ଖାତିର କରୁନାହାନ୍ତି, ରାଧେ ରାଧେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆମେ ପଚାରି ବୁଝିବା ଜଣେ ମାଙ୍କ କୋଉ ପରିସ୍ଥିତିରେ ଆସିଲେ, କୋଉଠୁ ଆସିଲେ ମା, କ'ଣ ପାଇଁ ଆସିଲେ, କୋଉଠୁ ଆସିଲେ, କୋଉଠୁ ଆସିଲେ, କ'ଣ ସମସ୍ୟା କ'ଣ ହେଇଛି?
ଆମ ଘର ଦ୍ୱାର ଗଳୁଛି, 10 ବର୍ଷ ହେଲା ଆମେ ନେଇଛୁ।
ଏବେ ଯୋଉ ଲିଷ୍ଟ ବାହାରିଲା, କ'ଣ ହେଇଛି ସେ ଲିଷ୍ଟରେ? ଏବେ ଯୋଉ ଲିଷ୍ଟ ବାହାରିଛି, କ'ଣ ହେଇଛି? ଲିଷ୍ଟ ନାଁ ଅଛି ନା ନାହିଁ?
ନା ନାହିଁ, ନା ନାହିଁ ପରା।
କ'ଣ ନାଁ, କ'ଣ ଆପଣ ନାଁ କ'ଣ?
କୌଶଲ୍ୟା ସାମଲ।
କୌଶଲ୍ୟା ସାମଲ। କ'ଣ ପାଇଁ ଆସିଥିଲେ, କ'ଣ କହିଛନ୍ତି ବିଡ଼ିଓ, କ'ଣ କହୁଛନ୍ତି?
ବିଡ଼ିଓ କ'ଣ କହୁଛନ୍ତି? ବିଡ଼ିଓଙ୍କ ପାଖକୁ ତ ଯୋଉଠିକି ତ ଗଲେ କହିଲେ ଘର ଆସିବ ଆସିବ, ଆସୁନି କିଛି ନାହିଁ। ଆମେ 20 ବର୍ଷ ହେଲା କାଳ ଅନେଇଲୁ ନା, ଘର ତ ଦଉନାହାନ୍ତି କିଛି ନାହିଁ। ଆମେ ତ
ଆଜ୍ଞା ନମସ୍କାର, ମୁଁ ଜୟନ୍ତୀ ପାଗଡ଼, ଅମର ପାଗଡ଼ଙ୍କ ସ୍ତ୍ରୀ, ଘର ପିଙ୍ଗୁଆ। ମୁଁ ଇନ୍ଦିରା ଆବାସ ଯୋଜନାକୁ ଅନେଇ ଅନେଇ ମୋର ସ୍ୱାମୀ ମୃତ ବରଣ କଲେ। ମୁଁ ପାଇନଥିବାରୁ ବହୁତ ଦୁଃଖିତ। ମୋ ପିଲାମାନେ କେମିତି ରହିବେ? ମୁଁ ବଡ଼ ପିଲାଟିଏ ହେଲାଣି, ମୁଁ ତାକୁ କ'ଣ କୋଳରେ ଧରିକି ଶୋଇବି କି? ଆପଣ ଦୟାକରି ଏ ଚିନ୍ତା କରନ୍ତୁ, ମୁଁ କେମିତି ଏ ଗୋଟିଏ ରୁମ୍ରେ ଭଙ୍ଗା ଘରେ ଭାଇମାନଙ୍କ ଦୟାରେ ଅଛି, ମୁଁ କେମିତି ରହିବି ସେ ଘର ଭିତରେ? ଚିନ୍ତା ଆପଣମାନେ ନ କଲେ।
କ'ଣ କହିଲେ, କ'ଣ କହିଲେ ବିଡ଼ିଓ, କ'ଣ କହିଲେ?
ବିଡ଼ିଓ କହୁଛନ୍ତି ଆପଣଙ୍କର ଚେକିଂ ହେବ, ଦେଖାଯିବ, ଏମିତି କହିକି ଛାଡ଼ି ଦେଉଛନ୍ତି। କିନ୍ତୁ ଏ ଚେକିଂ ମିଡ଼ିଆ ବାଲାଙ୍କୁ ଦିଆଯାଉ, ବା ମିଶନ ଶକ୍ତି ଦିଆଯାଉ। ଆପଣ ଯଦି ଏ ସମସ୍ୟା ସମାଧାନ ନ କରିବେ, ଆମେ ମହିଳାମାନେ କେମିତି ବିଧବା ସ୍ତ୍ରୀ ଲୋକମାନେ ରହିବୁ? ଏ 5 କିଲୋ ଚାଉଳରେ 500 ଟଙ୍କାରେ ଆମେ ବଞ୍ଚିବୁ?
କ'ଣ କହିବା, ପରିଚୟ ଦେଇ କୁହନ୍ତୁ।
ସ୍ୱର୍ଣ୍ଣଲତା ସାହୁ, ମୁଁ ବରଦା ପଞ୍ଚାୟତରୁ ଆସିଛି। ଆଉ ମିଶନ ଶକ୍ତି ଥ୍ରୋରୁ ମୁଁ ଚାହୁଁଛି ଯେ ସମସ୍ତଙ୍କ ଘରର ଇନକ୍ୱାରି ମିଶନ ଶକ୍ତି ଥ୍ରୋରେ ଦିଆଯାଉ। ଆମେ ବହୁତ ଗରିବ ଲୋକ, ପାଲ ତଳେ ଅଛୁ, ତେଣୁ ଆମକୁ କୌଣସି
ମିଶନ ଶକ୍ତି ନେଲେ ପୁଣି ଏଇ ଯେଉଁ ଅଫିସର ଭଳିଆ କରିବନି ତ ରାଧେ ରାଧେ କାର୍ଯ୍ୟକ୍ରମ? ମିଶନ ଶକ୍ତି ଦେଲେ ମିଶନ ଶକ୍ତି ଅଫିସର ମାନେ ଭଳିଆ ରାଧେ ରାଧେ କାର୍ଯ୍ୟକ୍ରମ କରିବନି ତ?
ନାଇଁ, ଆମେ ମିଶନ ଶକ୍ତି ଥ୍ରୋରେ ଆମେ ତ ଇନକ୍ୱାରି କରିବାକୁ ଚାହୁଁଛୁ ନା, ସେଥିପାଇଁ ଆମକୁ ସେ ସୁଯୋଗ ଦିଆଯାଉ, ଆମେ ସେଥିରୁ ମାନେ ଉପକୃତ ହେବୁ।
ସେମିତି କାହିଁ ହବ? ଯେଉଁମାନେ ମହାସଂଘରେ ଅଛନ୍ତି।
କ'ଣ କହିବେ, ବର୍ତ୍ତମାନ ଯେଉଁ ଚାଲିଛି ଗଁଦିଆ ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେଉଁ ଦୁର୍ନୀତି ପାଇଁ ଲୋକମାନେ ଘେରିଛନ୍ତି ଆଜି, କ'ଣ କହିବେ? ପରିଚୟ ଦେଇ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ମଦନ ରାଉତ। ମୁଁ କହିବି ଯେ ଯେକୌଣସି ପ୍ରକୃତ ହିତାଧିକାରୀ ଏ ଯେଉଁ ଘରର ପ୍ରପର ଇନକ୍ୱାରି ହେଉ ଆଉ ସମସ୍ତିକି ପ୍ରପର ଇନକ୍ୱାରି ହେଇକି ଭଲରେ ମିଳିଲେ, ଯେଉଁ ଇନକ୍ୱାରିଟା ହେଉଛି ପ୍ରକୃତ ଗରିବ ଲୋକଟେ ଘର ପାଉ। ଆଉ ସେ ଲୋକଟି ମୁଁ ଦେଖିବାରେ 2-3 ଜଣଙ୍କୁ ମୁଁ ଦେଖିଛି, ଏମିତି ଲୋକ ଅଛନ୍ତି ଆଜିକା ଡେଟ୍ରେ ପାଲ ତଳେ ରହିଛନ୍ତି ଆଜ୍ଞା। ଆଉ କ'ଣ କହିବି ଆଜ୍ଞା, ଆମ ଗଁଦିଆ ବ୍ଲକ କଥା କହିଲେ ତ ଅସରନ୍ତି ଭଣ୍ଡାର, କ'ଣ କହିବି?
କ'ଣ କହିବେ?
ମୋର ବି ଆସିକି 8-10 ବର୍ଷ ହେଲା ମୁଁ ବି ଦଉଛି ଇନ୍ଦିରା ଆବାସ ପାଇଁ ଇଏ କରୁଛି, ଆଜି ପର୍ଯ୍ୟନ୍ତ ବି ମୁଁ ପାଇନି। ମୋର ଗୋଟିଏ ପୁଅ, ସ୍ୱାମୀ 10-12 ବର୍ଷ ହେଲା ବି ଏକ୍ସପାୟାର୍ଡ କଲେଣି। ମୁଁ ଏକୁଟିଆ ରହିଛି ସେଇ ଭାଇମାନଙ୍କ ଇଏରେ କିନା। ମୋର ଘର ଖଣ୍ଡେ ନାହିଁ। ପିଙ୍ଗୁଆ ପଞ୍ଚାୟତ, ପିଙ୍ଗୁଆ ପଞ୍ଚାୟତ।
ନା କ'ଣ?
ଅନୁସୟା ମହାପାତ୍ର। ମୁଁ ବି ସେଇ ଘର ଖଣ୍ଡେ ଚାହୁଁଛି ଯେ ମୋତେ ଆଜି ଯାଏଁ ବି ମିଳିନି।
କ'ଣ କହିବେ? ସିଧାସଳଖ ପଚାରିବା ଆଜ୍ଞା, ଆଜି ଯେଉଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଘୋଟାଲା ହେଇଛି ବୋଲି କହୁଛନ୍ତି, ବିଶେଷ ଅଙ୍ଗୁଠି ଉଠୁଛି ଗଁଦିଆ ପ୍ରଶାସନ ଉପରକୁ, କ'ଣ କହିବେ?
ନାଇଁ, ଏଥିରେ କିଛି ଘୋଟାଲା ହେବାର ସମ୍ପର୍କ ନାହିଁ।
ଦେଲୁ ଲିଷ୍ଟଟା ଘୋଟାଲା ହେଇନି, ମୁଁ ଦେଖେଇବି।
ଆମେ ଦେଇଛୁ, ସେଥିପାଇଁ ପବ୍ଲିଶ କରିଛୁ ତେଣୁକରି ଆମେ ଯଦି କାହା ବିରୁଦ୍ଧରେ କିଛି କମ୍ପ୍ଲେନ୍ ଥିବ, ସେଟା କମ୍ପ୍ଲେନ୍ ସେ ଦେଇପାରିବେ।
କିଏ ସ୍ୱାମୀ ସ୍ତ୍ରୀ ଦି ଜଣ ଦେଖିଲ?
ନାଇଁ, ଏବେ ଯେଉଁ କମ୍ପ୍ଲେନ୍ ବକ୍ସ କରାହେଇଛି, ଏଥିରେ କମ୍ପ୍ଲେନ୍, ଏ ଯେଉଁ କମ୍ପ୍ଲେନ୍ ଦେବେ ନିଶ୍ଚିତ ଗାଁରେ ମାଡ଼ଗୋଳ ହେବ। ଯିଏ କମ୍ପ୍ଲେନ୍କାରୀଙ୍କ ନାଁକୁ ଓମେଟ୍ କରାଯାଉ ନାହିଁ, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କେମିତି କରାଯିବ? କିଏ କମ୍ପ୍ଲେନ୍ କରିବ?
କମ୍ପ୍ଲେନ୍କାରୀଙ୍କ ନାଁ ବାଧ୍ୟ ନୁହେଁ।
ଶୁଭଲକ୍ଷ୍ମୀ ନାୟକ।
ସେଟାରେ ହେଉଛି ଆପଣଙ୍କର ସରକାରଙ୍କ ଟୋଲ୍ ଫ୍ରି ନମ୍ବର ବି ଅଛି, 155235 ଆଉ 1800 ଅଛି। ଆମେ ସେଟା ବି ଦେଇଦେଇଛୁ। ବର୍ତ୍ତମାନ ଆଜି ଆମେ ପ୍ରିଣ୍ଟ କରୁଛୁ, ପ୍ରତ୍ୟେକ ପଞ୍ଚାୟତରେ ଲଗେଇଦେବୁ। ଟୋଲ୍ ଫ୍ରି ନମ୍ବର ବି ସମସ୍ତେ ଫୋନ୍ କରି ଜଣେଇ
ନାଇଁ, ଏବେ ପଞ୍ଚାୟତରେ ଯେଉଁ ଟାଇପ୍ର କରାଯାଇଛି ଯେ କମ୍ପ୍ଲେନ୍ କରିବା ପାଇଁ, ନିଶ୍ଚିତ ଭାବରେ ସେଠି ମାଡ଼ଗୋଳଟା ଫାଇନାଲ।
ନାଇଁ, ମାଡ଼ଗୋଳ ହବନି।
ନିଶ୍ଚିତ ହବ, କାରଣ ଯେ କମ୍ପ୍ଲେନ୍କାରୀ ନାଁଟା ଲେଖା ହେଉଛି।
କାଲି ଶୁଣନ୍ତୁ, ମୁଁ କାଲି ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। କାଲି ଜଣେ କମ୍ପ୍ଲେନ୍ କରିଛନ୍ତି, ସରପଞ୍ଚଙ୍କ ନାଁ ଲେଖିଛନ୍ତି, ସରପଞ୍ଚ ବି ଜାଣିନାହାନ୍ତି ତାଙ୍କ ନାଁରେ କିଏ ପକେଇଛି ବୋଲି। ମୁଁ ଆପଣଙ୍କୁ କହୁଛି, ଗୋଟେ କାଲି ଗୋଟେ ପଞ୍ଚାୟତରେ ପଡ଼ିଛି, ସେଠି ଜଣେ ବୁଲୁ ବାରିକ ବୋଲି ଦସ୍ତଖତ କରିଦେଇଛି।
ନାଇଁ, କାଲି ମୁଁ ଏଇଟା ସିଧାସଳଖ କହିବାକୁ ଚାହିଁବି, କାଲି ନିଶ୍ଚିତ ଭାବରେ ବେଗା ପଞ୍ଚାୟତ ଆମେ ଯାଇଥିଲୁ। ବେଗା ପଞ୍ଚାୟତ ଗୋଟେ ଝରଣା କବି ବୋଲି ଜଣେ ନାୟକ ସରପଞ୍ଚ ଥିଲେ, ତାଙ୍କର 4 ମହଲା କୋଠା, 4 ପଖରା କୋଠା ଅଛି, ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କଲୁ। ମୋତେ ସେ ରେଜିଷ୍ଟର ସାଇନ୍ କରି ପଡ଼ିଲା। ଯଦି ମୁଁ ସେ ରେଜିଷ୍ଟର ସାଇନ୍ କଲି, କାଲି ସେ ଯଦି ମୋ ଘରେ ଠେଙ୍ଗା କରିଦେବେ, ସେଥିପାଇଁ ଦାୟୀ ହେବ କିଏ?
ନାଇଁ, ସେ ରେଜିଷ୍ଟରରେ ଆମେ ସାଇନ୍ କରିବା ପାଇଁ ଆମେ କାହାକୁ ବର୍ତ୍ତମାନ ମନା କରିବୁ। କେବଳ ଆମର କୁହାହେଇଛି କମ୍ପ୍ଲେନ୍ ଯିଏ ଦେଲେ ତାଙ୍କ ନାଁ ଲେଖା ହେବ, ଯାହା ବିରୁଦ୍ଧରେ ଦେଲେ ତାଙ୍କ ନାଁ ଲେଖା ହେବ।
ସେଇ ତ ସେଇ ଯୋଉ ଲେଖିବେ ତାଙ୍କ ନାଁଟା ଲେଖିବ, ଯିଏ ଦେଲେ ଯାହା ନାଁ ଦେଲେ ସେ ଲୋକଟାକୁ ସେ
ଡ୍ରପ୍ ବକ୍ସରେ ପକେଇ ଦେଇ ଆସିବେ, କିଛି ଆପଣ ରହିକି
ରେଜିଷ୍ଟର ପଞ୍ଚାୟତ ରେଜିଷ୍ଟର କରି ସେ ରେଜିଷ୍ଟର କମେଇ ହେଇଛି।
ରେଜିଷ୍ଟର ସେଟା ଜିଲ୍ଲା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି ବୋଲି ରେଜିଷ୍ଟର କରାହେଇଛି।
ସେଇଥିପାଇଁ ଲୋକମାନଙ୍କ ପିଟା ପିଟି ଆରମ୍ଭ ହେଇଛି।
ନାଇଁ, କିଛି ପିଟା ପିଟି ହବନି।
ସିଧାସଳଖ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ କରିଛି, ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ କରିଛି, ସେ ରୁଲ୍ ନିଶ୍ଚିତ ଭାବରେ ଗାଁରେ ଗୋଟେ ସେ ଝଗଡ଼ା ସୃଷ୍ଟି କରିବ, ଗାଁରେ ଗୋଟେ ନିଶ୍ଚିତ ମାଡ଼ଗୋଳ ସୃଷ୍ଟି କରିବ। କମ୍ପ୍ଲେନ୍କାରୀ ଯଦି ତା ନାଁ ଓମେଟ୍ ନ ରହେ, ସେ କମ୍ପ୍ଲେନ୍କାରୀ ନାଁଟା ଯଦି ଲୁକାୟିତ ନ ରହେ, ନିଶ୍ଚିତ ଭାବରେ ଇଏ ଏକ ବଡ଼ ଧରଣର ସଂଗ୍ରାମ ଜାରି ରହିବ। ଏ ପ୍ରଧାନମନ୍ତ୍ରୀ ଆବାସ ପାଇଁ ହେବ ମହାଭାରତ ସୁନିଶ୍ଚିତ, ଯାହା ଜଣାପଡ଼ୁଛି। ଢେଙ୍କାନାଳରୁ ଶକ୍ତି ଟିଭି ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ।